ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ପରବ 2025ର ଶେଷ ସନ୍ଧ୍ୟା ସଚେତ ଓ ପରମ୍ପରାଙ୍କ ଗୀତରେ ଲକ୍ଷ ଲକ୍ଷ ଦର୍ଶକ ଝୁମିଲେ ଏବଂ ନାଚିଲେ। ଜାତୀୟସ୍ତରୀୟ ଲୋକ ମହୋତ୍ସବ ପରବ 2025 ଉଦଯାପିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁନ୍ତା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ଏସପି ରୋହିତ ବର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୋରାପୁଟିଆ ଢେମସାଠୁ ଆରମ୍ଭ କରି ରାଜସ୍ଥାନ ନୃତ୍ୟ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ପରିବେଷଣ କରାଯାଇଥିବା ବେଳେ ସବୁଠୁ ଚିତ୍ତାକର୍ଷକ ଥିଲା ମୁମ୍ବାଇରୁ ଆସିଥିବା ସଚେତ ଓ ପରମ୍ପରା ଗ୍ରୁପ୍। ଲକ୍ଷ ଲକ୍ଷ ଦର୍ଶକ ସେମାନଙ୍କ ଗୀତରେ ଝୁମିଥିବା ସହ ନାଚୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ପୋଲିସର ଉତ୍ତମ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଯୋଗୁଁ ଲକ୍ଷ ଲକ୍ଷ ଦର୍ଶକ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଙ୍ଗୀତ ଓ ଆତସବାଜି ପ୍ରଦର୍ଶନର ଉପଭୋଗ କରିଥିଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏଠାରେ ପୁରସ୍କୃତ କରାଯାଇଥିଲା। ସେମିଳିଗୁଡ଼ା ଓ ବନ୍ଧୁଗାଁ ବ୍ଲକକୁ ଶ୍ରେଷ୍ଠ ଏବଂ ଜୟପୁର ଓ କୋରାପୁଟ ବ୍ଲକକୁ ଦ୍ୱିତୀୟ ଶ୍ରେଷ୍ଠ ବ୍ଲକ ଭାବେ ପ୍ରଶାସନ ତରଫରୁ ପୁରସ୍କୃତ କରାଯାଇଥିଲା। ଶ୍ରେଷ୍ଠ ମ୍ୟୁନିସିପାଲିଟି କୋରାପୁଟକୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକର ଅଧ୍ୟକ୍ଷ ଏବଂ ସହରାଞ୍ଚଳର ଅଧ୍ୟକ୍ଷମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଶାସକ ଓ ଜନପ୍ରତିନିଧିମାନେ ପରବ ମଞ୍ଚରେ ନାଚିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ଏବଂ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
5 ଦିନରେ ଆମର ପାଖାପାଖି 20 କରୋଡ଼ ଟଙ୍କାରେ ପାଖାପାଖି ଟର୍ନ ଓଭର ଏଠି ହେଇସାରିଛି। କିଛି କିଛି SHG ମା ମାନେ ଥିଲେ କି ଦିନରେ ତାଙ୍କ 4-5 ଲକ୍ଷ ପର୍ଯ୍ୟନ୍ତ ବି ତାଙ୍କ ବିକ୍ରି ହେଇଛି, ରେକର୍ଡ଼ ବ୍ରେକିଂ ହିସାବରେ ବିକ୍ରି ହେଇଛି। ତ ଏଠି ଯେଉଁ ଆମର ଗୋଟେ ହେତୁ ଥିଲା କି ଆମର ପ୍ରଡ଼କ୍ଟ ପ୍ରମୋଟ ହେବ, ସେ ଗୋଟେ ଆମେ ସାଧ୍ୟ କରିପାରିଲୁ। ଦ୍ୱିତୀୟ ଥିଲା କି ଆମର ଜନଜାତିର ଯେଉଁ ପରମ୍ପରା ଅଛି, ଯେଉଁ କଳା ଅଛି, ଲୋକଙ୍କ ଭିତରେ କଳା ଅଛି, କାହା ଭିତରେ କ୍ରୀଡ଼ା ପ୍ରେମୀ ଆସିଛନ୍ତି, କିଏ ଅନ୍ୟ ବୁଦ୍ଧିଜୀବୀ ଆସିଛନ୍ତି ପ୍ରବନ୍ଧ ତର୍କରେ, କିଏ ଚିତ୍ରକଳାରେ କରୁଛନ୍ତି କାମ, କିଏ ପର୍ଯ୍ୟଟନରେ କରୁଛନ୍ତି, ଏ ସମସ୍ତଙ୍କ କଳାରେ ଟିକେ ଆମେ ବଡ଼ ମଞ୍ଚ ଦେଇପାରିଲୁ। और ପରବ 2025 ଯେତେବେଳେ ଆମର ଅନରେବଲ୍ ମିନିଷ୍ଟର ଆସିଥିଲେ और ଅନରେବଲ୍ CM ଆସିଥିଲେ, ସମସ୍ତ ଟିକେ ସେଇ ଅନୁଭୂତି ପ୍ରସ୍ତୁତ କଲେ କି ଏ ଜାତୀୟ ନେଇ ଏବେ ଆନ୍ତର୍ଜାତୀୟ ସ୍ତରରେ ଯାଇପାରିବ और ଆଦିବାସୀ ମହୋତ୍ସବ ହିସାବରେ ବଡ଼ ନା ପୁରା ଭାରତବର୍ଷରେ ହାସିଲ କରିପାରିବ, ସମସ୍ତେ ସେ କହିଥିଲେ। और ଆମେ ଲାଗୁଛି କି ଆଜି ସମସ୍ତଙ୍କ ସାହାଯ୍ୟରେ ଆମେ ସାଫଲ୍ୟମଣ୍ଡିତ କରିପାରିଲୁ।